ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଇଂଲିଶର ଚାହିଦା ବହୁତ ବଢ଼ିବାରେ ଲାଗିଛି ଏବଂ ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କିଛି ନା କିଛି ଇଂଲିଶର ନଲେଜ ରହିବା ନିହାତି ଆବଶ୍ୟକତା ରହିଛି। ତ ଖାସ୍ ସେହି ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ମୁଁ ଆଜି ଆପଣମାନଙ୍କୁ ଇଂଲିଶର ନଲେଜକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣମାନେ ଆପଣଙ୍କ ଇଂଲିଶ ନଲେଜକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥାନ୍ତି, ତେବେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଗୋଟିଏ ବେଲ୍ର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯଦି ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ମାରିବେ ଇଂଲିଶ ନଲେଜ ପାଇଁ, ଯଦି କିଛି ବି ଆପଣ ମାରିବେ, ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, ଯେଉଁଠାରେ କି ଆପଣ ଦେଖିପାରୁଥିବେ ସବୁଥିରେ ଆଡ଼୍, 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 ମାନେ ସବୁ ଆପ୍ଲିକେସନ୍ ଆପଣଙ୍କୁ ବହୁତ ସାରା ଆଡ଼୍ ଦେଖିବାକୁ ମିଳିବ। କିନ୍ତୁ ଏବଂ ସବୁଗୁଡ଼ିଏ ଆପ୍ଲିକେସନ୍ ମଧ୍ୟ ଭଲ ନୁହେଁ। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ବହୁତ ଇଜିଲି ଆପଣ ସେଥିରେ ଆପଣଙ୍କ ଇଂଲିଶ ନଲେଜକୁ ଗ୍ରୋଥ୍ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଉଛି ହ୍ୟାଲୋ ଇଂଲିଶ ଲର୍ନ ଇଂଲିଶ। ତ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ଟି ଏଇଠି। ଏଇ ଆପ୍ଲିକେସନ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ହେବ। ସବୁଠୁ ବଡ଼ କଥା ହେଉଛି, ଏଇ ଆପ୍ଲିକେସନ୍ରେ ସବୁ ଲାଙ୍ଗୁଏଜ୍, ଇଣ୍ଡିଆରେ ଯେତୋଟି ଲାଙ୍ଗୁଏଜ୍ ଅଛି ସବୁ ସପୋର୍ଟେଡ଼୍, ସବୁ ଲାଙ୍ଗୁଏଜ୍ ଏଥିରେ ଅଛି। ଏବଂ ଆପଣ ଦେଖିପାରୁଥିବେ ଏହାକୁ 10 ମିଲିୟନ୍ ଲୋକ ଅଲରେଡ଼ି ୟୁଜ୍ କରୁଛନ୍ତି ଏବଂ 4.6ର ରେଟିଂ ମଧ୍ୟ ଅଛି। ତ ମୁଁ ଏ ଆପ୍ଲିକେସନ୍ଟିକୁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଏହାକୁ ଓପନ୍ କରି ଦେଖାଉଛି। ଏ ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ସେ ଆପଣଙ୍କ ଜିମେଲ୍ ଆଇଡ଼ି ସହିତ ଲଗ୍ଇନ୍ ହେବାକୁ କହିବ। ଆପଣ ଲଗ୍ଇନ୍ ହେଇଯିବେ ଏବଂ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ସେ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ଚାହିଁବ। ଫର୍ ଏକ୍ଜାମ୍ପଲ୍, ଆପଣ କେଉଁ ଲାଙ୍ଗୁଏଜ୍ରୁ ଇଂଲିଶ ଶିଖିବାକୁ ଚାହୁଁଛନ୍ତି? ହିନ୍ଦୀରୁ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ନା ତେଲୁଗୁରୁ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି? ତ ଯେହେତୁ ଆମେ ଓଡ଼ିଆରୁ ଇଂଲିଶ ଶିଖିବା ପାଇଁ ଚାହୁଁଛେ, ତ ଆପଣ ସିଲେକ୍ଟ କରନ୍ତୁ ଓଡ଼ିଆରୁ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି। ଏବଂ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ସେ କହିବ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ଫଟୋ ସିଲେକ୍ଟ କରନ୍ତୁ। ତ ଆପଣ ୟା ଭିତରୁ ଯେକୌଣସି ଏକ ଫଟୋ ସିଲେକ୍ଟ କରିଦେବେ। ଏବଂ ଆପଣ ଦେଖିପାରୁଥିବେ, ଆପଣଙ୍କୁ ପଚାରିଛି ଆପଣ ଇଂଲିଶ କାହିଁକି ଶିଖିବାକୁ ଚାହୁଁଛନ୍ତି? ଆହୁରି ଭଲ ଜବ୍ ପାଇଁ ନା ଏକ୍ଜାମ୍ ଟେଷ୍ଟ ପାଇଁ ନା ବିଦେଶ ଯାତ୍ରା କରିବା ପାଇଁ କି ପିଲାମାନଙ୍କୁ ଶିଖାଇବା ପାଇଁ, ଏକ ଅଧିକ ଭଲ ସାମାଜିକ ଜୀବନ ନିମନ୍ତେ କି ଇଂରାଜୀ ଚଳଚ୍ଚିତ୍ର ଆନନ୍ଦ ନେବା ପାଇଁ। ତ ୟା ଭିତରୁ ଆପଣଙ୍କୁ ଯେଉଁ ଅପସନ୍ରେ ଯେଉଁଥିପାଇଁ ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଆହୁରି ଭଲ ଜବ୍ ପାଇଁ, ତ ମୁଁ ତା ଉପରେ ସିଲେକ୍ଟ କରିଦେଉଛି ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଏବଂ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଆପଣଙ୍କ ନାଁ ଦେବାର ହେବ। ମୁଁ ମୋ ନାଁ ଦେଇଦେଲି ରାଜେଶ ଏବଂ ନେକ୍ସଟ ଅପସନ୍ ନେକ୍ସଟକୁ ଯାଉଛି। ଏବଂ ଆପଣ ଦେଖିପାରୁଥିବେ ହାଏ ରାଜେଶ ଲେଖିଛି, ଇଂଲିଶ ଶିଖିବା ଚାଲୁ କରନ୍ତୁ। ତ ଆପଣ ଆରମ୍ଭ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସିଏ ଆପଣ ଦେଖିପାରୁଥିବେ ତା'ର ହୋମ୍ ପେଜ୍ ଖୋଲିଗଲା। ତ ଆପଣଙ୍କୁ ଦେଖେଇ ଆପଣ ଏଠି ଦେଖିପାରୁଥିବେ ତା'ର ବହୁତ ସାରା ଲେସନ୍ ଅଛି। ତ ମୁଁ ଗୋଟିଏ ଦେଖାଇ ଦେଉଛି ଗୋଟିକ ଆଡ଼ୁ, ଲେସନ୍ 2। ଆପଣ ଦେଖନ୍ତୁ, ହ୍ୟାଲୋ, ଆପଣ କେମିତି ଅଛନ୍ତି, ମୁଁ ଠିକ୍ ଅଛି ଇତ୍ୟାଦି କହିବା ଶିଖନ୍ତୁ। ତ ଆପଣ ଏଇଟାକୁ ଇଂଲିଶରେ କେମିତି କହିବେ? ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟେ ମଜା ଲାଗିବ ଏଇ ଆପ୍ଲିକେସନ୍। ଏ ଆପ୍ଲିକେସନ୍ଟି ଗୋଟେ ଗେମ୍ ଟାଇପ୍ର। ଆପଣଙ୍କୁ ଲେବୁଲ୍ କମ୍ପ୍ଲିଟ୍ କଲେ ଆପଣଙ୍କୁ ବାଉନ୍ସ ପଏଣ୍ଟ କଏନ୍ ମିଳିବ। ତ ହ୍ୟାଲୋ ନମସ୍କାର, ଏଇଟା କ'ଣ ହେବ? ତ ହ୍ୟାଲୋ ନମସ୍କାର ଇଂଲିଶ ୱାର୍ଡ଼ଟା କ'ଣ? ତ ହ୍ୟାଲୋ ମୁଁ ସିଲେକ୍ଟ କରିଦେଉଛି। ଆପଣ ଦେଖିପାରୁଥିବେ ସଠିକ୍ ଉତ୍ତର ଦେଲି, ମୋତେ ଗୋଟେ ପଏଣ୍ଟ ମିଳିଗଲା। ତ ତାପରେ କଣ୍ଟିନ୍ୟୁ କରିବେ।
My name is Anubha. I am a student.
ଆପଣ ଦେଖିପାରୁଥିବେ କିପରି ଜଣେ ଜଣଙ୍କ ସହିତ କଥା ହେଇପାରିବ ଇଂଲିଶରେ।
Hello Anubha. I am Naina. I am a teacher.
ଏଠି ସେ ତାର Example ଦେଉଛି।
Nice to meet you.
ତ ଆପଣ କଣ୍ଟିନ୍ୟୁ କରିଦେବେ। ହ୍ୟାଲୋ, ମୁଁ ହେଉଛି ଅନୁଭା। ତ hello, I am Anubha, hello is Anubha, I is Anubha. ୟା ଭିତରୁ ଆପଣ ଚାରିଟା ଭିତରୁ ଯେଉଁଟାକୁ ଠିକ୍ ବୋଲି ଭାବୁଛନ୍ତି ତା ଉପରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଅପସନ୍ଟା ମୁଁ ଠିକ୍ ବୋଲି ଭାବିଲି।
Hello, I am Anubha.
ଆପଣ ଦେଖିପାରୁଥିବେ ମୁଁ ଠିକ୍ ଆସିଗଲା।
Hi.
ତ ଏଇଭଳି ଭାବେ ଆପଣ ଏଇ ଆପ୍ଲିକେସନ୍ରେ ବହୁତ ସାରା ମଜା ନେଇପାରିବେ। ଏବଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଠି ଆପଣଙ୍କୁ ବହୁତ ସାରା ନଲେଜ ଶିଖିବାକୁ ମିଳିଯିବ। ନୂଆ ଶବ୍ଦ ଶିଖନ୍ତୁ। ଆପଣ ଦେଖନ୍ତୁ, ଏଠି ନୂଆ ଶବ୍ଦ ଆପଣ ମଧ୍ୟ ଶିଖିପାରିବେ।
ଏବଂ ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି, ହୋମୱାର୍କ, ସମସ୍ତ ଲେସନ୍। ଆପଣ ଯଦି ସମସ୍ତ ଲେସନ୍ ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଏଠି ଲେସନ୍ 1, ନାମ ପଚାରିବା ଏବଂ କହିବା ଶିଖନ୍ତୁ। ଆପଣ ଦେଖିପାରୁଥିବେ। ତ ଲେସନ୍ ନିଅନ୍ତୁ, ଫାଷ୍ଟ ଲେସନ୍ ନିଅନ୍ତୁ, ୱାନ୍ କଏନ୍ ବଳିଛି। ତ ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। ନାମ ପଚାରିବ, କହିବା ଶିଖନ୍ତୁ, କିପରି ଜଣକୁ ଇଂଲିଶରେ ନାଁ ପଚାରିବ ଏବଂ ନାଁ। ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଲେସନ୍ ଅଛି, 1, 2, 3, 4, 5, 6 କରିକି ଏମିତି ବହୁତ ସାରା, ଢେର ସାରା ଲେସନ୍ ଅଛି। ଇଂଲିଶର ପୁରା ନଲେଜ୍ ୟା ଭିତରେ ଭରି ରହିଛି। ଆପଣ ଯଦି ଏଇ ଆପ୍ଲିକେସନ୍ଟିକୁ ଦିନକୁ ଘଣ୍ଟେରୁ ଦେଢ଼ ଘଣ୍ଟା ୟୁଜ୍ କରୁଛନ୍ତି, ତେବେ ଆପଣ ଆପଣଙ୍କ ଇଂଲିଶ ନଲେଜକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିପାରିବି କି ଆପଣ ନିଶ୍ଚିନ୍ତ ଆପଣଙ୍କ ଇଂଲିଶ କହିବାର ଶୈଳୀକୁ ନିହାତି ଡେଭଲପ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଭାବୁଥାନ୍ତି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଅଟେ, ତ ତେବେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। Thank you for watching.